ଯେତେବେଳେ ସ୍ୱେଚ୍ଛାକୃତ ରକ୍ତଦାନର କଥା ଆସେ, ସେତେବେଳେ ଶାନ୍ତନୁ ଦୁଇ ପାଦ ଆଗରେ ଥାନ୍ତି। ସୁବିଧା ଦେଖି ନିୟମିତ 3 ମାସ ବ୍ୟବଧାନରେ ସେ ରକ୍ତଦାନ କରିଆସୁଛନ୍ତି। ରକ୍ତଦାନ ପାଇଁ ସେ କେବେ ମନ ଊଣା କରିନାହାନ୍ତି। ଶିକ୍ଷକତା କରୁଥିଲେ ମଧ୍ୟ ଛୁଟିରେ ସେ ରକ୍ତଦାନ କରିବା ପାଇଁ ଆଗେଇ ଆସନ୍ତି। ଏ ନିକଟରେ ସେ ତାଙ୍କର 69ତମ ରକ୍ତଦାନ କରି ଆଉ ଏକ ରେକର୍ଡ ହାସଲ କରିଛନ୍ତି। ଆଉ ସୁସ୍ଥ ଥିଲେ ଆଗକୁ ଏପରି ରକ୍ତଦାନ କରିବେ ବୋଲି ଇଚ୍ଛା ରଖିଛନ୍ତି ଶାନ୍ତନୁ। ଆଉ ସମସ୍ତ ଯୁବବର୍ଗଙ୍କୁ ଏପରି ରକ୍ତଦାନ କରିବା ପାଇଁ ମଧ୍ୟ ଆହ୍ୱାନ ଦେଇଛନ୍ତି।
ଭରତପୁର କ୍ଲବଠାରେ ଆଜି ଆୟୋଜିତ କରାଯାଇଥିବା କ୍ୟାମ୍ପରେ ମୁଁ 69ତମ ରକ୍ତଦାନ କରିଛି। ରକ୍ତଦାନର ଉଦ୍ଦେଶ୍ୟ, ଆବଶ୍ୟକତା ଓ ଗୁରୁତ୍ୱକୁ ଆମେ ପ୍ରଥମେ ବୁଝିବା ଦରକାର। ରକ୍ତଦାନ ହେଉଛି ଏକ ମହତଦାନ। ରକ୍ତର ଅଭାବ ବର୍ତ୍ତମାନ ସମାଜରେ ବହୁତ ପରିମାଣରେ ଅଛି। ତାହାକୁ ସମାଧାନ କରିବା ଲାଗି ଯୁବ ସମାଜକୁ ଆଗକୁ ଆସିବାକୁ ପଡ଼ିବ। ଯୁବକ ବନ୍ଧୁମାନେ ଭୟ ନକରି ନିୟମିତ ବ୍ୟବଧାନରେ ରକ୍ତଦାନ କଲେ ରକ୍ତର ଅଭାବ ଦୂର ହେବା ସଙ୍ଗେ ସଙ୍ଗେ ସୁସ୍ଥ ସମାଜ ଗଠନରେ ସହାୟକ ହୋଇପାରିବ।
ସେପଟେ ଗ୍ରୀଷ୍ମ ଋତୁରେ ରକ୍ତ ଭଣ୍ଡାରରେ ସାଧାରଣତଃ ରକ୍ତର ଅଭାବ ଦେଖାଦେଇଥାଏ। ତାକୁ ଉପଲବ୍ଧି କରି ବିଭିନ୍ନ ଅନୁଷ୍ଠାନ ଏହି କ୍ଷେତ୍ରରେ ଆଗେଇ ଆସି ଅଧିକରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ ପାଇଁ ସାହାଯ୍ୟର ହାତ ବଢ଼ାଇବା ଉଚିତ। ଯୁବବର୍ଗ ଶାନ୍ତନୁଙ୍କ ଭଳି ରକ୍ତଦାନ କରନ୍ତୁ, ନିଜେ ସୁସ୍ଥ ରହିବା ସହ ଅନ୍ୟକୁ ସୁସ୍ଥ ରଖନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି।
ଅତି ପ୍ରବଳ ଖରା ହେବା ପୂର୍ବରୁ ଆଜିର ଏ କାର୍ଯ୍ୟକ୍ରମ ଥିଲା। ଭରତପୁର ଅଫିସର୍ସ କ୍ଲବ ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମ ଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଆମର ତାଳଚେର ଯିଏ ଶ୍ରେଷ୍ଠ ହାଏଷ୍ଟ ବ୍ଲଡ଼ ଡୋନର ଯେଉଁଟା ଆମେ କହୁଛନ୍ତି, ଶେଷ ଥର ଯେଉଁ ଦେଇଛନ୍ତି, ସେ ତାଙ୍କର 69th time blood ଆଜି ସେଠି ଦେଲେ। ବିଭିନ୍ନ ଅର୍ଗାନାଇଜେସନରୁ ଲୋକ ଆଜି ଆସି ଏଠି ରକ୍ତଦାନ କରିଛନ୍ତି। ଲୋକଙ୍କ ମନରେ ଯେଉଁ ସଚେତନତା ଭାବ ସୃଷ୍ଟି ହେଇଛି, ଆଉ ସେ ସୃଷ୍ଟି ଯଥେଷ୍ଟ ହେବା ଲାଗି ଆଜି ଆମେ କ୍ୟାମ୍ପରେ ମଧ୍ୟ ଦେଖିଛୁ ଯେ ଲୋକ ଯେଉଁ ଭାବନ୍ତି ଆମେ ରକ୍ତ ଦେଲେ ଆମ ଦେହ ଖରାପ ହେଇଯିବ, ଆମର ତାର ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖେଇଛୁ। ଯିଏ 69th time ଦେଲେ, ଆମର ଶାନ୍ତନୁ ସାହୁ, ତାଙ୍କୁ ଦେଖେଇଲୁ, ଦେଖ ଏ ବାବୁ ଏଥର ଦେଇଛନ୍ତି, ତାଙ୍କ ଦେହ ଅସୁସ୍ଥ ନାହିଁ। ଲୋକମାନେ ବି ଖୁସି ହେଇଛନ୍ତି, ଦେଖିଛନ୍ତି, ଜାଣିଛନ୍ତି, ସେମାନେ ମଧ୍ୟ ନ ଦେବା ଲୋକ ମଧ୍ୟ ବ୍ଲଡ଼ ଦେଇଛନ୍ତି। ଆମେ ଆଶା କରୁଛୁ ସର୍ବସାଧାରଣ ଏଥିରେ ସହଯୋଗ କରନ୍ତୁ। ଆମର ଯେଉଁମାନଙ୍କ ରକ୍ତଦାନ, ଯେଉଁମାନେ ରକ୍ତ ନେବା ପାଇଁ ଯେଉଁ ରୋଗୀମାନେ ଅଛନ୍ତି, ସେମାନଙ୍କ ଜୀବନ ରକ୍ଷା କରୁ। ଏତିକି ଆଜି ଦିନରେ ଆମର ଏତିକି ଶୁଭେଚ୍ଛା।
ଏଠାରେ ଉପସ୍ଥିତ ରହି ରେଡ଼କ୍ରସର ଭାଇ ଓ ଭଉଣୀମାନେ ଆଜିର କାର୍ଯ୍ୟକ୍ରମକୁ ମଧ୍ୟ ସଫଳ କରିଛନ୍ତି। ଆଜିର ପ୍ରୋଗ୍ରାମକୁ ସଫଳ କରିଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଶା କରୁଛୁ ଆପଣଙ୍କୁ ଏହି ଷ୍ଟୋରି ନିଶ୍ଚିତ ଭଲ ଲାଗିଥିବ। ଏଭଳି ଭଲ ଭଲ ଷ୍ଟୋରି ଦେଖିବା ପାଇଁ ଆପଣ ଆମ ଚ୍ୟାନେଲ ଓଡ଼ିଶା ନ୍ୟୁଜ୍ ସର୍ଭିସେସକୁ ଗୋଟେ ଲାଇକ୍ ସହ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ଆଉ ସବୁବେଳେ ଦେଖୁଥାନ୍ତୁ ଓଡ଼ିଶା ନ୍ୟୁଜ୍ ସର୍ଭିସେସ୍।
ଭରତପୁର କ୍ଲବଠାରେ ଆଜି ଆୟୋଜିତ କରାଯାଇଥିବା କ୍ୟାମ୍ପରେ ମୁଁ 69ତମ ରକ୍ତଦାନ କରିଛି। ରକ୍ତଦାନର ଉଦ୍ଦେଶ୍ୟ, ଆବଶ୍ୟକତା ଓ ଗୁରୁତ୍ୱକୁ ଆମେ ପ୍ରଥମେ ବୁଝିବା ଦରକାର। ରକ୍ତଦାନ ହେଉଛି ଏକ ମହତଦାନ। ରକ୍ତର ଅଭାବ ବର୍ତ୍ତମାନ ସମାଜରେ ବହୁତ ପରିମାଣରେ ଅଛି। ତାହାକୁ ସମାଧାନ କରିବା ଲାଗି ଯୁବ ସମାଜକୁ ଆଗକୁ ଆସିବାକୁ ପଡ଼ିବ। ଯୁବକ ବନ୍ଧୁମାନେ ଭୟ ନକରି ନିୟମିତ ବ୍ୟବଧାନରେ ରକ୍ତଦାନ କଲେ ରକ୍ତର ଅଭାବ ଦୂର ହେବା ସଙ୍ଗେ ସଙ୍ଗେ ସୁସ୍ଥ ସମାଜ ଗଠନରେ ସହାୟକ ହୋଇପାରିବ।
ଅତି ପ୍ରବଳ ଖରା ହେବା ପୂର୍ବରୁ ଆଜିର ଏ କାର୍ଯ୍ୟକ୍ରମ ଥିଲା। ଭରତପୁର ଅଫିସର୍ସ କ୍ଲବ ପ୍ରାଙ୍ଗଣରେ ଏହି କାର୍ଯ୍ୟକ୍ରମ ଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ଆମର ତାଳଚେର ଯିଏ ଶ୍ରେଷ୍ଠ ହାଏଷ୍ଟ ବ୍ଲଡ଼ ଡୋନର ଯେଉଁଟା ଆମେ କହୁଛନ୍ତି, ଶେଷ ଥର ଯେଉଁ ଦେଇଛନ୍ତି, ସେ ତାଙ୍କର 69th time blood ଆଜି ସେଠି ଦେଲେ। ବିଭିନ୍ନ ଅର୍ଗାନାଇଜେସନରୁ ଲୋକ ଆଜି ଆସି ଏଠି ରକ୍ତଦାନ କରିଛନ୍ତି। ଲୋକଙ୍କ ମନରେ ଯେଉଁ ସଚେତନତା ଭାବ ସୃଷ୍ଟି ହେଇଛି, ଆଉ ସେ ସୃଷ୍ଟି ଯଥେଷ୍ଟ ହେବା ଲାଗି ଆଜି ଆମେ କ୍ୟାମ୍ପରେ ମଧ୍ୟ ଦେଖିଛୁ ଲୋକ ଯେଉଁ ଭାବନ୍ତି ଆମେ ରକ୍ତ ଦେଲେ ଆମ ଦେହ ଖରାପ ହେଇଯିବ, ଆମର ତାର ଗୋଟେ ଏକ୍ଜାମ୍ପଲ୍ ଆମେ ଦେଖେଇଛୁ। ଯିଏ 69th time ଦେଲେ, ଆମର ଶାନ୍ତନୁ ସାହୁ, ତାଙ୍କୁ ଦେଖେଇଲୁ, ଦେଖ ଏ ବାବୁ ଏଥର ଦେଇଛନ୍ତି, ତାଙ୍କ ଦେହ ଅସୁସ୍ଥ ନାହିଁ। ଲୋକମାନେ ବି ଖୁସି ହେଇଛନ୍ତି, ଦେଖିଛନ୍ତି, ଜାଣିଛନ୍ତି, ସେମାନେ ମଧ୍ୟ ନଦେବା ଲୋକ ମଧ୍ୟ ବ୍ଲଡ଼ ଦେଇଛନ୍ତି। ଆମେ ଆଶା କରୁଛୁ ସର୍ବସାଧାରଣ ଏଥିରେ ସହଯୋଗ କରନ୍ତୁ। ଆମର ଯେଉଁମାନଙ୍କ ରକ୍ତଦାନ, ଯେଉଁମାନେ ରକ୍ତ ନେବା ପାଇଁ ଯେଉଁ ରୋଗୀମାନେ ଅଛନ୍ତି, ସେମାନଙ୍କ ଜୀବନ ରକ୍ଷା କରୁ। ଏତିକି ଆଜିର ଆମର ଏତିକି ଶୁଭେଚ୍ଛା।
ଏଠାରେ ଉପସ୍ଥିତ ରହି ରେଡ଼କ୍ରସର ଭାଇ ଓ ଭଉଣୀମାନେ ଆଜିର କାର୍ଯ୍ୟକ୍ରମକୁ ମଧ୍ୟ ସଫଳ କରିଛନ୍ତି। ଆଜିର ପ୍ରୋଗ୍ରାମକୁ ସଫଳ କରିଥିବାରୁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।